ଗୋଟିଏ ଖୁଣ୍ଟିରେ ଝୁଲି ପଡ଼ିଲେ ଦମ୍ପତି। ପାରିବାରିକ କଳହରୁ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କଳାସୁତା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏ ଗାଁର ସିମାଞ୍ଚଳ ବିଷୋୟୀ ଏବଂ ତାଙ୍କ ପତ୍ନୀ ନମିତା ବିଷୋୟୀ ଘର ଭିତରେ ରସି ଲଗାଇ ଜୀବନ ହାରିଛନ୍ତି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପାରିବାରିକ କଳହରୁ ଜୀବନ ହାରିଥିବା ସନ୍ଦେହ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି, 3 ଦିନ ତଳେ ଝିଅ ବାହାଘର କରିଥିଲେ ସିମାଞ୍ଚଳ, କିନ୍ତୁ କାହିଁକି ଏଭଳି କଲେ ତାହା କେହି ଜାଣିପାରୁନାହାନ୍ତି। ମୃତଦେହ ଜବତ କରି ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ଶାଳୀର ଶାଗ ମାଛ ଥିଲା, ଆସିଥିଲୁ ସନ୍ଧ୍ୟାକୁ, ଯାହା ଘରୁ ତା ସେ ପଳେଇଥିଲୁ। ଦୁଇଟା ଶାଳୀ ଆସିକି ଦେଖିଲା ବେଳକୁ ଅବସ୍ଥା, ଦାଣ୍ଡରେ ଆସିକି ଗୁରାଇ ଗଲେ। ଗାଁ ଲୋକ ଫିଟେଇଲେ ଆମେ ଆସିଲା ବେଳକୁ। ଆଜ୍ଞା, ସେଇ କଥା ଆମେ ଜାଣିନୁ, ଆମେ ପଚାରି ନାହାନ୍ତି, କେଉଁ କ୍ଷେତ୍ରରେ ପଚାରି ନାହିଁ, ଆମେ ହେଲେ କହିବାର ନାହିଁ।
ଦେଖନ୍ତୁ, ଏବେ ଆଜି ସକାଳେ ମର୍ଣ୍ଣିଂରେ ଆମର ସେ ଗାଁର ଦୁଇଟା ପିଲା ଫୋନ୍ କଲେ, କହିଲେ ଆଜ୍ଞା ଆଉ ସେ ସିମାଞ୍ଚଳ ସ୍ୱାଇଁ, ଏ ବିଷୟୀ ଆଉ ତାଙ୍କ ସ୍ତ୍ରୀ ଦୁଇ ଜଣ ଯାକ ଆତ୍ମହତ୍ୟା କରିଛନ୍ତି। ତାପରେ ମୁଁ ତୁରନ୍ତ ଆସ୍କାର ଅଛି, ମୁଁ ଆସ୍କାର ଆସିଲି। ଫେରିଲା ପରେ ଦେଖିଲି ତାଙ୍କର ଶବ ଅଛି ଘରେ। ତାପରେ ମୁଁ ତୁରନ୍ତ ପ୍ରଶାସନ ଗାଙ୍ଗପୁର ଥାନା ଫୋନ୍ ଜଣେଇଲି। ଜଣାଇଲା ପରେ ସାର୍ ଆସିଲେ, ଶବ ଉଦ୍ଧାର ହେଲା। ଆଉ ବଡ଼ ଦୁଃଖର କଥା, ଏବେ ତାଙ୍କର 3 ଦିନ ତଳେ ମଙ୍ଗଳବାର ଦିନ, ଗତ ମଙ୍ଗଳବାର ତାଙ୍କ ଝିଅର, ସାନ ଝିଅର ବାହାଘର କଲେ। ଆଉ କାଲି ତାଙ୍କର ଶାଗ ମାଛ ଥିଲା। ଆଉ କ'ଣ ହେଲା କ'ଣ ନାହିଁ ତାଙ୍କର ତଦନ୍ତ ଚାଲିଛି। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ମରିଛନ୍ତି, ତାଙ୍କ ଘର ତ ଭାଙ୍ଗି ପଡ଼ିଲା।
ଆମ ପ୍ରତିନିଧି ମନୋଜ ମୁନି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଖୁବ୍ ଦୁଃଖଦ ଖବର, କିନ୍ତୁ ବିବାହର ସାଙ୍ଗେ ସାଙ୍ଗେ କିଛି ବର୍ଷ ପରେ ନୁହେଁ, ଅର୍ଥାତ୍ କୁହାଯାଏ ଯେ ଯେତେବେଳେ ନବବିବାହିତ ହୋଇଥାନ୍ତି, ବିବାହକୁ ମାତ୍ର 5-6 ବର୍ଷ ହୋଇଥାଏ, ସେତେବେଳେ ସାଧାରଣତଃ ପାରିବାରିକ କଳହ ଲାଗେ। ଝିଅ ବିବାହଘର କରିସାରିଛନ୍ତି, ଅର୍ଥାତ୍ ୟାଙ୍କର ବିବାହକୁ ଅନେକ ବର୍ଷ ୟା ଭିତରେ ବିତି ଯାଇଛି। ପାରିବାରିକ କଳହ କଣ ଏତେ ଚରମରେ ପହଞ୍ଚି ଯାଇଥିଲା ଯେ ଇଏ ବୟସରେ ମଧ୍ୟ ସେମାନେ ଆତ୍ମହତ୍ୟା କରିବାକୁ ପଛେଇଲେନି?
ନିଶ୍ଚିତ ଭାବେ ଏଇଟା ଦୁଃଖଦ ଘଟଣା ତ ଆପଣ ଯାହା ଆମେ ବର୍ଣ୍ଣନା କରିହବନି ଯେ ଗ୍ରାମାଞ୍ଚଳରେ ବିଶେଷ କରି ଯୋଉ ପ୍ରଥା, ପୁରୁଣା ପ୍ରଥା ଅନୁସାରେ ବେଶୀ ଚଳାମଣି ହଉଛି। ଗାଁ ଲୋକ ସେଇଟାକୁ ବହୁତ ଗୋଟେ ଗୁରୁତ୍ୱ ଦଉଛନ୍ତି। ବିଶେଷ କରି ଯଦି ଆମେ ଦେଖିବା, ଯୌତୁକ କଥା କୁହାଯାଉ, ଶାଗ ମାଛ କଥା କୁହାଯାଉ, ଜୋଇଁକୁ ବନ୍ଦାଣ କଥା କୁହାଯାଉ, ଏଭଳି କଥା ଯାକ ଯୋଉ ପ୍ରଥା ରହିଛି, ସେଇଟା ଗୋଟେ କାହିଁକି ନା କାହିଁକି କୋଉଠି ଗରିବ ପରିବାର ପ୍ରତି ଗୋଟେ ବିପଦ ଠେଲି ଆଣୁଛି କି ବେଳେ ବେଳେ ଜୀବନ ଯାଉଛି। ଆଜିର ଘଟଣା ସେଭଳି ସେମିତି ଘଟଣା ଘଟୁଛି। ଆଜି ଶାଗ ମାଛ କଥା ଥିଲା, ଆଉ ସେଭଳି ଶାଗ ମାଛ ଯୋଉଟା କି ଗୋଟେ ପରମ୍ପରା ବିବାହ ପରେ ଗୋଟେ ରହୁଛି ଯେ ଝିଅ ମାନଙ୍କର ଯୋଉ ବିବାହ ପରେ ଯୋଉ ଶାଗ ଦମ୍ପତିକୁ ବହୁତ ଡାକିକିରି ଘରକୁ ଆଣିକିରି ଶାଗ ମାଛର ବ୍ୟବସ୍ଥା ଅଛି। ସେ ସବୁ କଥାକୁ ଯଦି ଆଧାର କରେ, ଯଦି ସ୍ପଷ୍ଟ ଜଣା ପଡୁନି ଯେ କୁହାଯାଉନି ଯେ ମାନେ ହତ୍ୟାର ମାନେ ମୃତ୍ୟୁର କାରଣ, ଆତ୍ମହତ୍ୟାର କାରଣ ଏବେ ପର୍ଯ୍ୟନ୍ତ ଯଦି ଜଣା ପଡୁନି, ପୋଲିସ ମଧ୍ୟ ଏ ସଂକ୍ରାନ୍ତରେ ମୁହଁ ଖୋଲିନି, ତଥାପି ସବୁ କଥାକୁ ଯଦି ଦେଖାଯିବ ତେବେ ଏ ପୁରୁଣା ପ୍ରଥା, ଏ ଯୋଉ ଯୌତୁକ ଜନିତ କଥା, ରୀତି ରିବାଜ କଥା, ଏ ସବୁ କଥାକୁ ଯଦି ଆଧାର କରି ଦେଖାଯିବ ତେବେ ସେ ବୃଦ୍ଧ ଦମ୍ପତିକୁ ବାଧ୍ୟ ଏକ ପ୍ରକାର ହେଇଛନ୍ତି ଆଉ ଚରମ ନିଷ୍ପତ୍ତି ନେଇଛନ୍ତି। କୋଉଠି ନା କୋଉଠି ତାଙ୍କର ଯୋଉ ମାନସିକ ଦୁଶ୍ଚିନ୍ତା ବଢି ଯାଇଛି, ଏଭଳି ହତ୍ୟା ମାନେ ଆତ୍ମହତ୍ୟା ଘଟିଥିବା ଏକ ପ୍ରକାର ଖବର ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ। ପାରିବାରିକ କଳହରୁ ଜୀବନ ହାରିଥିବା ସନ୍ଦେହ ଏବଂ 3 ଦିନ ତଳେ ହିଁ ଝିଅ ବିବାହଘର କରିଥିଲେ ଏ ଦମ୍ପତି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।